Hello guys, welcome to Kalahandi blog ନେ ସବକେ ସ୍ୱାଗତ କରୁଛେଁ। ତ ଚାଲ ଦେଖମା ଆଜି 2 ମିନିଟ୍ ରେ ମୋମୋସ୍ ତିଆରି ହେଲା। ତ ମୋମୋସ୍ ବନେଇବା ଲାଗି ମଇଦା କ'ଣ ଆଣିଛି ଆର୍ ମୁଇଁ ବି ଫାର୍ଷ୍ଟ ଟାଇମ୍ ବନଉଛି। ତ କେନ୍ତା ହଉଛି କି ବନେଇ ସାରିଲା ପରେ ଜଣା ପଡ଼ବ। ତ ଗାଜର ଆଲୁ କୋବି କାଣେ ଆର୍ ଛୋଟିଆ ଛୋଟିଆ କାଟୁଛୁ। ତ ଭିଡ଼ିଓ ଭଲ ଲାଗୁଥିଲେ ଲାଇକ୍, କମେଣ୍ଟ, ସେୟାର ଆର୍ ମୋ ଚ୍ୟାନେଲ୍କେ ସବସ୍କ୍ରାଇବ୍ କରିଦେବେ। ତ ଚାଲ ଦେଖମା ମୋମୋସ୍ କେନ୍ତା 2 ମିନିଟ୍ ହେଇଯିବ। ଗାଜର ଆର୍ କୋବି କାଟି ଦେଇଛୁ ଛୋଟିଆ ଛୋଟିଆ କରି, ଆର୍ ତାକେ ଏବେ ନେଇକରି ଭାଜମା। ଖାଲି ଭାଜମା, କିଛି ମସଲା ଫସଲା ତ କିଛି ପଡ଼ବ ନା, ଭାଜମା। ତ ଗ୍ୟାସ୍ ସରିଯାଇଛେ, ତ ମୁଇଁ କରେଣ୍ଟ ଚୁଲାରେ ରାନ୍ଧୁଛି। ତ ତେଲ ବି ଟିକେ ବେଶୀ ପକାଇବେ ନା, ଟିକେ ପୁରା ପକାଇବେ, କାଁ ଯେ ଜଲ୍ଦି ତ ହେଇଯିବ। ଗାଜର କାଁ ଛୋଟ ଛୋଟ ପିସ୍ କରି କାଟା ହେଇଛେ, ସେଥିଲାଗି ଜଲ୍ଦି ଭାଜି ହେଇଯିବ। ତ ତାକେ ମଝି ମଝି ଟିକେ ଘାଣ୍ଟୁଥିବ, ନହେଲେ ତଲେ ଲାଗିଯିବ, ପୋଡ଼ି ବି ଯିବ। ହେଲା କି ନାଇଁ? କାଇଁ ଟିକେ ଟିକେ ତେଲ ପକା ହେଇଛେ। ତ ବେଶୀ ତେଲ ଦେଲେ କାଣା ହେବ କି ଭଲ ନାଇଁ ଲାଗେ, ତେଲିଆ ତେଲିଆ ହେଇଯିବ ମୋମୋସ୍। ତ ସେଥିଲାଗି ତେଲ ଟିକେ କମ୍ ଦେବ ଆର୍ ତାକେ ଖାଲି ଘାଣ୍ଟୁଥିବ ମଝି ମଝିରେ। ତ ସବୁବେଲେ ବାହାରେ ଖାଉଥିଲେ, ସେଥିଲାଗି ଭାବିଲି କି ବାହାରେ କେତେ ଖାଉଥିବା ବୋଲିକି, ସେଥିଲାଗି ଭାବିଲି କି ମୁଇଁ ଆଜି ଘରେ ବନେଇବା ଆର୍ ସବକେ ଖୁଆଇବା। ସବୁଦିନ ତ ବାହାରେ ମୁଇଁ ଜଣେ ଲୋକ ଖାଉଥିଲି। ତ ଘରେ ଟମାଟୋ ସସ୍ ବି ମୁଇଁ ନାଇଁ ଆଣିଥାଇ, ତ ସେଥିଲାଗି ସସ୍ ବନେଇବା ଲାଗି ଟମାଟୋ ବି ସିଝେଇ ଦେଇଛେ ଆର୍ ଏଇଟା ବନାବାକେ ଚାଲିଛେ। ଆରୁ ମୁଇଁ ତ ବନେଇ ନାଇଁ ଜାନବା, ସେଥିଲାଗି ମୋର୍ ବେଷ୍ଟ ଫ୍ରେଣ୍ଡ ବନଉଛି।